12 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଘୂର୍ଣ୍ଣିବଳୟ। 22 ସକାଳେ ଅବପାତ ସମ୍ଭାବନା, 23ରେ ନେଇପାରେ ବାତ୍ୟା ରୂପ। 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟକୁ ସାଇକ୍ଲୋନ୍ ଆସିବା ସ୍ପଷ୍ଟ କଲେ IMD DG। Severe cyclonic storm ପର୍ଯ୍ୟନ୍ତ ଯିବା ନେଇ ଆକଳନ। ବାତ୍ୟା କୋପରେ ଓଡ଼ିଶାରେ 23ରୁ ପବନ ଏବଂ ବର୍ଷା। 24ରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ଯାଏଁ ରହିବ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ଏସ୍ଆରସି କହିଲେ ଜିରୋ କାଜୁଆଲିଟି ଲକ୍ଷ୍ୟ। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରହିବାକୁ ନିର୍ଦ୍ଦେଶ। କାଲି ବାତ୍ୟା ଆଶ୍ରୟସ୍ଥଳ ଯାଞ୍ଚ କରିବେ ଜିଲ୍ଲାପାଳ। ପ୍ରସ୍ତୁତ ରହି ଭୟଭୀତ ନ ହେବାକୁ ପରାମର୍ଶ। ବାତ୍ୟା ନାଁ ଶୁଣି ଛାନିଆ ଉପକୂଳବାସୀ। ବାଲେଶ୍ୱର, ଭଦ୍ରକ, ପୁରୀ ଓ ଗୋପାଳପୁରରେ ରେସ୍କ୍ୟୁ ଟିମ୍କୁ ଆଲର୍ଟ। ମୁକାବିଲା ପାଇଁ ସଜାଗ ଅଛୁ କହିଲେ ରାଜସ୍ୱ ମନ୍ତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାର ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ମହାରାଷ୍ଟ୍ର ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 99 ଜଣିଆ ଯୋଦ୍ଧା ତାଲିକାରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କର ନାଁ। 288ରୁ 151ଟି ଆସନରେ ଲଢ଼ିବ ଦଳ। ଅବଶିଷ୍ଟ ଆସନରେ ପ୍ରାର୍ଥୀ ଦେବେ ଶିବସେନା ଏବଂ ଅଜିତ ପାୱାର ନେତୃତ୍ୱାଧୀନ ଏନ୍ସିପି। ଏନ୍ସିପି ବିଧାୟକ ବାବା ସିଦ୍ଦିକି ହତ୍ୟା ମାମଲାରେ ଆଉ ଜଣେ ଗିରଫ। ହତ୍ୟାକାରୀଙ୍କ ରହିବା ପାଇଁ ଘର ଏବଂ ରାଜସ୍ଥାନରୁ ଆଣି ମାରଣାସ୍ତ୍ର ଯୋଗାଇଦେବା ଅଭିଯୋଗରେ ବେଲାପୁରରୁ ବାନ୍ଧିଲା ମୁମ୍ବାଇ ପୋଲିସ। ଘଟଣାରେ ଏଯାବତ୍ ଗିରଫ ହେଲେଣି ମୋଟ 10 ଜଣ। ଏବଂ ସଫଳତାକୁ ରୋକିପାରିନି ଗରିବୀ କି ଦୁସ୍ଥିତି। ପ୍ରଥମ ଚେଷ୍ଟାରେ ମାଲକାନଗିରିର ବଣ୍ଡା ଝିଅ ପାଇଲେ ଓଏଏସ୍। ଦୁଇଟି ଯାକ ଗୋଡ଼ ନଥାଇ ବି ବଣାଇର ଭିନ୍ନକ୍ଷମ ଯୁବକ ସକ୍ସେସ୍। କୋଣାର୍କରେ ରୋଷେଇଆଙ୍କ ଝିଅ, ଧାମନଗରରେ ପାନ ଦୋକାନୀଙ୍କ ପୁଅ କୃତକାର୍ଯ୍ୟ।